ଦୀର୍ଘ ସମୟ ଧରି ମେଟା ଆପ୍ କାର୍ଯ୍ୟ କରୁଥିଲା ଏହା ଉପରେ, ଯାହା ଶେଷରେ ଲଞ୍ଚ ହୋଇଛି। ୟୁଜର୍ସ ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ରେ ଆପ୍ ଡାଉନଲୋଡ୍ କରିପାରିବେ। ମେଟା ଏକ ସ୍ୱତନ୍ତ୍ର ଆପ୍ ଭାବେ ଏହାକୁ ଲଞ୍ଚ କରିଛି। ୟୁଜର୍ସ ମାନେ ଇନଷ୍ଟାଗ୍ରାମ ସାହାଯ୍ୟରେ ଏଥିରେ ଲଗ୍ଇନ୍ କରିପାରିବେ। ମାର୍କ ଜୁକରବର୍ଗ ଅଗ୍ନି ଇମୋଜି ସହ ଏହି ଆପ୍ରେ ପୋଷ୍ଟ କରି କହିଛନ୍ତି, ଚାଲନ୍ତୁ ଏହାକୁ ବ୍ୟବହାର କରିବା। ଥ୍ରେଡ୍ସ ଆପ୍କୁ ଆପଣଙ୍କୁ ସ୍ୱାଗତ। ଏଲନ୍ ମସ୍କ ମୁଖିଆ ହେବା ପରଠୁ ସବୁବେଳେ ଟେନସନ୍ ବଢ଼ାଉଛି ଟ୍ୱିଟର ଏବଂ ଅଜବ ନିୟମ ୟୁଜର୍ସକୁ ନାକେଦମ ବି କରୁଛି। କେତେବେଳେ ବ୍ଲୁ ଟିକ୍ ପାଇଁ ଟେନସନ୍ ତ କେତେବେଳେ ପୋଷ୍ଟିଂ ଉପରେ କଟକଣା। ଟ୍ୱିଟର ଆକାଉଣ୍ଟଧାରୀ ନିଜ ଆକାଉଣ୍ଟକୁ ବଜାୟ ରଖିବାକୁ ଦିନକୁ ଦିନ ନୂଆ ସଂଘର୍ଷର ସାମ୍ନା କରି ଅତିଷ୍ଠ ହେଲେଣି। ଆଉ ଏଭଳି ସମୟରେ ବିକଳ୍ପ ଭାବେ ଉଭା ହେଲାଣି ଥ୍ରେଡ୍ସ। ବଡ଼ କଥା, ମାତ୍ର 7 ଘଣ୍ଟାରେ 10 ମିଲିୟନ ଲୋକ ଏହାକୁ ଫଲୋ କଲେଣି। ଥ୍ରେଡ୍ସ ଟେକ୍ସଟ ମେସେଜ ଉପରେ ଅଧିକ ଗୁରୁତ୍ୱ ଦେଉଛି। ସୁରକ୍ଷା ଦୃଷ୍ଟିକୋଣରୁ ଏହି ଆପ୍କୁ ୟୁରୋପିଆନ ଦେଶରେ ପ୍ରବେଶ କରିବାକୁ ଅନୁମତି କିନ୍ତୁ ମିଳିନି, କାରଣ ମେଟା ଆପ୍ର ବିଭିନ୍ନ ସାଇଟ୍ରେ ଡାଟା ସେୟାର କରାଯାଉଥିବା କୁହାଯାଉଛି ବେଳେ ଏହାକୁ ୟୁରୋପିଆନ ସଂଘ ଅନୁମତି ଦେଉନି। ଭବିଷ୍ୟତରେ ଏହା ଅନ୍ୟ ସୋସିଆଲ ମିଡିଆ ସହିତ ତାଳ ଦେଇ ସେବା ଯୋଗାଇବାର ଲକ୍ଷ୍ୟ ରଖୁଛି। ଆମେରିକାର ଦକ୍ଷିଣ କାରୋଲିନାର ଉପକୂଳବର୍ତ୍ତୀ ରିସର୍ଚ୍ଚ ଟାଉନରେ ଗୋଟିଏ ଇଞ୍ଜିନ୍ ବିମାନ ଦୁର୍ଘଟଣାଗ୍ରସ୍ତ, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତର ମିରଟ ବିଚ୍ରେ ଥିବା ଏକ ଗଲ୍ଫ କୋର୍ସ ନିକଟରେ ବିମାନର ଧ୍ୱଂସାବଶେଷ ମିଳିଛି। ଏହି ଦୁର୍ଘଟଣାରେ ପାଇଲଟଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ମେକ୍ସିକୋର ଦାକ୍ଷିଣାତ୍ୟ ରାଜ୍ୟ ଉହାକାରେ ପାହାଡ଼ି ରାସ୍ତାରେ ଯାଉଥିବା ଗୋଟିଏ ଯାତ୍ରୀବାହୀ ବସ୍ ଚାଳକଙ୍କ ନିୟନ୍ତ୍ରଣରୁ ବାହାରିଯାଇ ଖାଇକୁ ଖସି ପଡ଼ିବାରୁ ଅନ୍ୟୁନ 27 ଜଣଙ୍କର ମୃତ୍ୟୁ ଘଟିଥିବା ପୋଲିସ କହୁଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 27 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଓ ଚିକିତ୍ସା ପାଇଁ ଆହତ ହୋଇଥିବା ଆଉ 17 ଜଣଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। ପାହାଡ଼ିଆ ଅଞ୍ଚଳରେ ମ୍ୟାକଡୋଲନା ପେନାସ୍କୋ ନଗରୀରେ ଦୁର୍ଘଟଣା ଘଟିଛି। ଫଟୋରେ ଦେଖାଯାଇଛି, ଭାଙ୍ଗିରୁଜି ଚେପା ହୋଇଯାଇଥିବା ବସ୍ଟି ପାହାଡ଼ ତଳେ ପଡ଼ିଛି ଏବଂ ନିକଟରେ ଉଦ୍ଧାରକାରୀ ଉଦ୍ଧାର କରୁଛନ୍ତି। ସିଭିଲ ପ୍ରୋଟେକ୍ସନ ଏଜେନ୍ସିର କହିବା କଥା, ଡାକ୍ତରଖାନାକୁ ନେବାବେଳେ ଚେତା ହରାଇଥିବା 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ସରକାରୀ କର୍ତ୍ତୃପକ୍ଷ କହିଛନ୍ତି, ଆଞ୍ଚଳିକ ପରିବହନ କମ୍ପାନୀ ଦ୍ୱାରା ଏହି ବସ୍ଟି ପରିଚାଳିତ। ମଙ୍ଗଳବାର ରାତିରେ ମେକ୍ସିକୋ ସିଟିଆରୁ ସାଣ୍ଟିଆଗୋ ଡି ୟୋସାଣ୍ଡୁଆକ ନଗରୀ ଅଭିମୁଖେ ଯାତ୍ରା କରୁଥିଲା। ରାଜ୍ୟ ସରକାରଙ୍କ ଜଣେ ଅଧିକାରୀ କହିଛନ୍ତି, ଡ୍ରାଇଭର ସମ୍ଭବତଃ ବସ୍ ଉପରୁ ନିୟନ୍ତ୍ରଣ ହରାଇଥିଲା, ଯେଉଁଥିପାଇଁ 80 ଫୁଟର ଅଧିକ ଗଭୀର ପର୍ବତ ଖାଇକୁ ଖସି ପଡ଼ିଥିଲା ବସ୍ଟି। କ୍ରେମଲିନ୍ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କର ଏକ ଭିଡିଓ ଜାରି କରିଛି, ଯେଉଁଥିରେ ସେ ଜଣେ 8 ବର୍ଷର ବାଳିକା ସହ ନଜର ଆସିଛନ୍ତି। ଏହି ବାଳିକାଙ୍କର ନାମ ରାଇସାଟ ଅକିପୋଭା। ଉଭୟ ଫୋନ୍ରେ କଥା ହେଉଛନ୍ତି। ବାସ୍ତବରେ ବାଳିକା ପୁଟିନଙ୍କୁ ତାଙ୍କ ଘର ଅଞ୍ଚଳ ପାଇଁ ବଜେଟ୍ ଅନୁଦାନ ମାଗିବା ପାଇଁ ଫୋନ୍ରେ ଅର୍ଥମନ୍ତ୍ରୀଙ୍କ ସହ କଥା କରିବାକୁ ଅନୁରୋଧ କରିଥିଲେ। ଗତ ମାସ ଶେଷରେ ସଶସ୍ତ୍ର ବିଦ୍ରୋହ ପରେ ପ୍ରକାଶିତ ଭିଡିଓରେ ପୁଟିନ ଯତ୍ନଶୀଳ, ଚିନ୍ତିତ, ନିୟନ୍ତ୍ରଣରେ ଥିବା ଜଣାପଡ଼ିଛି। ଏଥିରେ ସେ ରାଇସାଟ ଅକିପୋଭାଙ୍କୁ ସ୍ୱାଗତ କରିଛନ୍ତି। ବାଳିକାଙ୍କ କଥାରେ ପୁଟିନ ଅର୍ଥମନ୍ତ୍ରୀଙ୍କୁ ଫୋନ୍ ବି ଲଗାଇଲେ। ଯେତେବେଳେ ପୁଟିନ ହଠାତ୍ ଅର୍ଥମନ୍ତ୍ରୀ ଆଣ୍ଟୋନ ସିଲୁଆନୋଭଙ୍କୁ ଫୋନ୍ କଲେ, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ବାଳିକାଙ୍କ ଘର ଅଞ୍ଚଳର ବଜେଟ୍ ଅନୁଦାନ ଦାବି ପୂରଣ ପାଇଁ ରାଜି ହୋଇଗଲେ। ଅର୍ଥମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ ପରେ ପୁଟିନ ବାଳିକାଙ୍କୁ କହିଥିଲେ, ତାଙ୍କ ଘର ଦାଗସ୍ତାନ ପାଇଁ 5 ବିଲିୟନ ରୁବେଲ ପାଣ୍ଠି ଜାରି କରାଯାଇଛି, ଯାହାର ପରିମାଣ 55.6 ନିୟୁତ ଡଲାର ସହ ସମାନ। ହଂକଂର ଗାୟିକା କାକୋଲିଙ୍କ ପରଲୋକ। କାକୋଲିଙ୍କ ଭଉଣୀ ସୋସିଆଲ ମିଡିଆରେ ପୋଷ୍ଟ କରି ସେୟାର କରିଛନ୍ତି, ସେ ଆତ୍ମହତ୍ୟା ଉଦ୍ୟମ କରିବା ପରେ କୋମାରେ ଥିଲେ। କାକୋଲିଙ୍କ ଭଉଣୀ କାରୋଲ ଓ ନାନ୍ସି କହିଛନ୍ତି, ଲି କିଛି ବର୍ଷ ହେବ ଡିପ୍ରେସନରେ ପୀଡ଼ିତ ଥିଲେ ଓ ରବିବାର ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାକୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ସେ କୋମାରେ ରହିଥିଲେ। ବୁଧବାର ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 48 ବର୍ଷ ହୋଇଛି। ତାଙ୍କ ପ୍ରାୟ 30 ବର୍ଷର ଏକ ଗୀତ କ୍ୟାରିୟର ଅଛି। ପାଶ୍ଚାତ୍ୟ ହିପହପ୍ ସହ R&B ଧ୍ୱନିରେ ତାଙ୍କର ମିଶ୍ରଣ ତାଙ୍କୁ ଅପାର ଲୋକପ୍ରିୟତା ଦେଇଥିଲା। ରିପୋର୍ଟ ଅନୁଯାୟୀ ଲି ହଂକଂରେ ଜନ୍ମଗ୍ରହଣ କରିଥିଲେ ଓ ସାନ୍ ଫ୍ରାନ୍ସିସ୍କୋରେ ବଢ଼ିଥିଲେ। କାରୋଲ ଓ ନାନ୍ସି ଏକ ପୋଷ୍ଟରେ ଲେଖିଛନ୍ତି, ଲିଙ୍କ ସଫଳତାକୁ ଦର୍ଶାଇ 29 ବର୍ଷ ଭିତରେ ସେ ସର୍ବଶ୍ରେଷ୍ଠ ବିକ୍ରୟ ଗୀତ ସହ ଅଗଣିତ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ପାଇଛନ୍ତି ଓ ଲାଇଭ୍ ଶୋ ମାଧ୍ୟମରେ ଦର୍ଶକଙ୍କୁ ପ୍ରଭାବିତ କରିଛନ୍ତି। ଆମେ ସେଥିପାଇଁ ଗର୍ବିତ। ଆଫଗାନିସ୍ତାନ ସରକାରକୁ କାବୁ କରିଥିବା ଆତଙ୍କବାଦୀ ସଂଗଠନ ତାଲିବାନ ଦେଶର ସମସ୍ତ ବ୍ୟୁଟି ପାର୍ଲର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ବ୍ୟୁଟି ପାର୍ଲର ଚଳାଇଥିବା ମହିଳାଙ୍କୁ ଏକ ମାସର ସମୟ ଦିଆଯାଇଛି। ଏହି ନିଷେଧାଦେଶର କାରଣ ଦର୍ଶାଯାଇନି, କିନ୍ତୁ ସଂଗଠନ କହିଛି, ଆଗେ ବନ୍ଦ କର, ପଛେ କାରଣ କହିବୁ। ନେଦରଲ୍ୟାଣ୍ଡ ସରକାର ଆସନ୍ତା ବର୍ଷ ସୁଦ୍ଧା ବିଦ୍ୟାଳୟରେ ମୋବାଇଲ ଫୋନ୍, ଟ୍ୟାବ୍ଲେଟ୍ ଓ ସ୍ମାର୍ଟ ୱାଚ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛନ୍ତି।
ଏ ଅନୁସାରେ ଏହି ଜିନିଷଗୁଡ଼ିକ ଛାତ୍ରଙ୍କ ଅଧ୍ୟୟନରେ ବାଧା ସୃଷ୍ଟି କରୁଛି, ଯେଉଁଥିପାଇଁ ସେସବୁକୁ ବାରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରସଙ୍ଗରେ ଅଭିଭାବକ ଓ ଶିକ୍ଷକଙ୍କ ସହମତି ନେବାକୁ ସ୍କୁଲ କର୍ତ୍ତୃପକ୍ଷ କୁହାଯାଇଛି। ଅଧ୍ୟୟନ ସମୟରେ ମୋବାଇଲ ଫୋନର ବ୍ୟବହାର ପିଲାଙ୍କ ଉପରେ କ୍ଷତିକାରକ ପ୍ରଭାବ ପକାଏ ଏବଂ ଏହାର ପରିଣାମ ଦ୍ରୁତ ଗତିରେ ବଢୁଥିବା ସରକାର କହିଛନ୍ତି। ଏହି ମୋବାଇଲ ଉପକରଣ ଯୋଗୁଁ ଛାତ୍ର ଏକାଗ୍ର ହେବାରେ ସକ୍ଷମ ହେଉନାହାନ୍ତି, ଯାହା ସେମାନଙ୍କ କାର୍ଯ୍ୟ ଦକ୍ଷତାକୁ ପ୍ରଭାବିତ କରୁଛି। ସେଥିପାଇଁ 1 ଜାନୁଆରୀ 2024ରୁ mobile phone, smart watch, tablet ଆଦି ଅନୁମତି ନାହିଁ। ଅଭିଭାବକ, ଶିକ୍ଷକଙ୍କୁ ଏ ପ୍ରସଙ୍ଗରେ ସହମତ ହେବାକୁ ସରକାର ଅକ୍ଟୋବର ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଦକ୍ଷିଣ ଆଫ୍ରିକାର ବୃହତ୍ତମ ସହର ଜୋହାନ୍ସବର୍ଗର ଏକ ବସ୍ତିରେ 16 ଜଣଙ୍କ ମୃତ୍ୟୁ। ଜୋହାନ୍ସବର୍ଗର ବକ୍ସବର୍ଗ ଉପକଣ୍ଠରେ ଅବସ୍ଥିତ ଏକ ଅନୌପଚାରିକ ବସ୍ତିରେ ଗ୍ୟାସ୍ ଲିକ୍ ହୋଇ 16 ଜଣଙ୍କର ମୃତ୍ୟୁ ହୋଇଛି। ଦକ୍ଷିଣ ଆଫ୍ରିକାର ନ୍ୟୁଜ୍ ଏଜେନ୍ସି ଘଟଣାରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସରକାରୀ ତଥ୍ୟ 16କୁ ହ୍ରାସ କରିଛି। ରୋଚକ ମୋଡ଼ରେ ମହାରାଷ୍ଟ୍ର ମହାନାଟକ। କାହାର ହେବ ଏନ୍ସିପି, ସେ ନେଇ ଶରଦ ପାୱାର ଓ ଅଜିତ ପାୱାରଙ୍କ ଭିତରେ ଲଢ଼େଇ ଜାରି। ନୂଆଦିଲ୍ଲୀରେ ଆଜି ଏନ୍ସିପି ସୁପ୍ରିମୋ ଶରଦ ପାୱାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଜରୁରୀ ବୈଠକ କରିଛନ୍ତି ଏବଂ ଦିନ 3ଟା ବେଳେ ଏହି ବୈଠକ ବସିବାକୁ ଯାଉଛି। ଗତକାଲି ମୁମ୍ବାଇରେ ସେମାନେ କରିଥିଲେ ପାୱାର ଶୋ, ଯେଉଁଥିରେ ନମ୍ବର ଗେମ୍ରେ ପଛରେ ପଡ଼ିଯାଇଛନ୍ତି ଶରଦ ପାୱାର। 53 ବିଧାୟକଙ୍କ ଭିତରୁ ଅଜିତଙ୍କ ସଭାରେ ଥିଲେ 32 ଜଣ ଏବଂ ସେ 42 ବିଧାୟକଙ୍କ ସମର୍ଥନ ଦାବି କରିଛନ୍ତି। ଏପଟେ ଶରଦ ପାୱାରଙ୍କ ପାଖରେ ଥିଲେ 18 ବିଧାୟକ। ଅଜିତ ନିଜକୁ ଏନ୍ସିପିର ସଭାପତି ଘୋଷଣା କରିବା ସହ ଦଳ ଏବଂ ଚିହ୍ନ ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛନ୍ତି। ଆଉ ବୟସ ହୋଇଯାଇଥିବାରୁ ଶରଦକୁ ଅବସର ନେବାକୁ କହିଛନ୍ତି। ଶରଦ ପାୱାରଙ୍କ ନମ୍ବର କମ୍ ଥିଲେ ବି ଟାଣ ଛାଡ଼ି ନାହାନ୍ତି ସିନିୟର ପାୱାର। ତାଙ୍କ ଆଦର୍ଶ ସହ ବେଇମାନି କରିଥିବା ଲୋକ ପୋଷ୍ଟରରେ ତାଙ୍କ ଫଟୋ ବ୍ୟବହାର ନ କରିବାକୁ ରୋକଠୋକ ଶୁଣାଇ ଦେଇଛନ୍ତି। ଆଉ ଶରଦ ପାୱାର ଅବସର ନେବାର ସମୟ ଆସିଯାଇଥିବା ଟିପ୍ପଣୀକୁ କାଉଣ୍ଟର କରି ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ଉଦାହରଣ ଦେଇଛନ୍ତି ତାଙ୍କ ଗୋଷ୍ଠୀ। 82 ବର୍ଷ ବୟସରେ ଅମିତାଭ ବଚ୍ଚନ ବି ଫିଲ୍ମରେ କାମ କରୁଛନ୍ତି। ସେଭଳି ସିନିୟର ପାୱାର ସକ୍ରିୟ ଥିବା କହିଛନ୍ତି ଶରଦ ପାୱାରଙ୍କ ସମର୍ଥକ। ଆଉ ସୁପ୍ରିୟା ସୁଲେ କହିଛନ୍ତି, ଦିନେ ଏନ୍ସିପିକୁ ନ୍ୟାଚୁରାଲି କରପ୍ଟ ପାର୍ଟି କହୁଥିଲା ବିଜେପି, କିନ୍ତୁ ଆଜି ସେହି ଦଳର ନେତାଙ୍କୁ ଆପଣାଇ ନେଇଛି। ଏପଟେ ମୁମ୍ବାଇରେ ଶରଦ ପାୱାରଙ୍କ ହୋର୍ଡିଂକୁ ବି ହଟାଯାଇଛି। ମହାରାଷ୍ଟ୍ରରେ ରାଜନୈତିକ ସମୀକରଣ ପ୍ରତିଦିନ ବଦଳୁଛି। ପ୍ରଥମେ ଶିବସେନା, ଏବେ ଏନ୍ସିପି ଦୁଇ ଫାଳ ହୋଇ ବିଜେପି ସହ ହାତ ମିଳାଇଛନ୍ତି। ଏହାକୁ ନେଇ ଏନ୍ସିପିରେ ବିବାଦ ଚାଲିଛି, ଆଉ ସିନ୍ଦେ ଗୋଷ୍ଠୀରେ ବି ଫାଟ ଦେଖାଦେଇଛି। ସରକାର ଅଜିତ ପାୱାରଙ୍କ ଏଣ୍ଟ୍ରିକୁ ସିନ୍ଦେ ଗୋଷ୍ଠୀରେ ଥିବା କିଛି ବିଧାୟକ ଓ ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନେ ଅଜିତ ପାୱାର ଆଣ୍ଡ କୋଙ୍କୁ ନେଇ ଅସନ୍ତୁଷ୍ଟ। ବିଧାୟକଙ୍କ ଏଭଳି ଆଭିମୁଖ୍ୟ ମୁଖ୍ୟମନ୍ତ୍ରୀ ସିନ୍ଦେକୁ ବି ଅଡୁଆରେ ପକାଇଲାଣି। ଗତକାଲି ସେ ନିଜ ସବୁ କାର୍ଯ୍ୟକ୍ରମକୁ ବାତିଲ କରି ଦଳୀୟ ବିଧାୟକ ଓ ସାଂସଦଙ୍କ ସହ ଜରୁରୀ ବୈଠକ କରିଥିଲେ। ବାଲାସାହେବ ଠାକରେଙ୍କ ଶିବସେନା କେବେ ହେଲେ ଏନ୍ସିପି ସହ ମେଣ୍ଟ କରିନଥିଲା। ବିଧାୟକଙ୍କ ଏଭଳି କଥା ସିନ୍ଦେଙ୍କୁ ଅଡୁଆରେ ପକାଇଛି। ଅଜିତ ପାୱାରଙ୍କ ଏଣ୍ଟ୍ରି ପରେ ତାଙ୍କ ନେତାଙ୍କୁ ସରକାର ଗୁରୁତ୍ୱ ଦିଆଯାଉଛି। ଏହାକୁ ମଧ୍ୟ ସିନ୍ଦେ ସମର୍ଥକ ବିଧାୟକ ବିରୋଧ କରିଛନ୍ତି। କିନ୍ତୁ ସିନ୍ଦେ କହିଛନ୍ତି, ମୁଁ ଇସ୍ତଫା ଦେଉନି, 50 ବିଧାୟକଙ୍କୁ କେବେ ନିରାଶ କରିବି ନାହିଁ। 2024ରେ ବି ମହାରାଷ୍ଟ୍ରରେ ସିନ୍ଦେ ସରକାର ରହିବ। ରାଜସ୍ଥାନ କଂଗ୍ରେସକୁ ନେଇ ଦିଲ୍ଲୀରେ ବଡ଼ ବୈଠକ। ରାଜସ୍ଥାନରେ ମିଶନ ରିପିଟ୍କୁ ନେଇ ମହାବୈଠକ ଚାଲିଛି ଦିଲ୍ଲୀର କଂଗ୍ରେସ ମୁଖ୍ୟାଳୟରେ। ବୈଠକରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ରାଜସ୍ଥାନ କଂଗ୍ରେସ ସଭାପତି ପ୍ରଭାରୀ ସଚିନ ପାଇଲଟଙ୍କ ସହ ବହୁ ବରିଷ୍ଠ ନେତା ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଭର୍ଚୁଆଲରେ ସାମିଲ ହୋଇଛନ୍ତି। ବିଧାନସଭା ନିର୍ବାଚନକୁ ନେଇ ବୈଠକରେ ରଣନୀତି ପ୍ରସ୍ତୁତ ହେଉଛି। ସଚିନ ପାଇଲଟଙ୍କ ଭୂମିକା ନେଇ ବି ବୈଠକରେ ବଡ଼ ପରିବର୍ତ୍ତନ ହୋଇପାରେ। ଆଗାମୀ ନିର୍ବାଚନରେ ବାଜି ମାରିବାକୁ ଗୁଆହାଟୀରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେପି। ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ରାଜ୍ୟରେ ଯୋଜନା ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ତିନୋଟି ଜୋନ୍ରେ ବୈଠକ ହେଉଛି, ଯେଉଁଥିରେ ଗୁରୁମନ୍ତ୍ର ଦେଉଛନ୍ତି ବିଜେପିର ଚାଣକ୍ୟ। 24ରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଉଦ୍ୟମ କରୁଛି ଦଳ। ଦଳର ସାଂଗଠନିକ କାର୍ଯ୍ୟ, ନିର୍ବାଚନ ରଣନୀତି ସମ୍ପର୍କରେ ବୈଠକରେ ବିସ୍ତୃତ ଆଲୋଚନା ହେବ। ଏଥିରେ ଯୋଗ ଦେଇଛନ୍ତି ଓଡ଼ିଶା ସମେତ 12ଟି ରାଜ୍ୟର ବିଜେପି ପ୍ରଭାରୀ, ବରିଷ୍ଠ ନେତା।
Crore viewers, India's
ଜିଲ୍ଲା ଟପର ମମତା ପ୍ରଧାନଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ଜିଲ୍ଲାପାଳ ବିଶାଲ ସିଂ। ମମତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଆଗକୁ କ'ଣ ଇଚ୍ଛା ଅଛି, କ'ଣ ହେବାର ଲକ୍ଷ୍ୟ ଅଛି, ସେ ନେଇ ମଧ୍ୟ ପଚାରିଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ମାଥିଲି ବିଡିଓ ହୃଷିକେଶ କଣ୍ଡ ମମତାଙ୍କ ଘରକୁ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ନିଜ ଅଞ୍ଚଳରେ ବିଜ୍ଞାନ ବାଣିଜ୍ୟ ବିଭାଗରେ ଡିଗ୍ରୀ କଲେଜ ନଥିବାରୁ ଡିଗ୍ରୀ କଲେଜ ଖୋଲିବାକୁ ମମତା ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ଏଥିସହିତ ମମତାଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ଆଗକୁ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଇଚ୍ଛା ରଖିଥିବା କହିଛନ୍ତି। ସେପଟେ ମମତାଙ୍କ ଅଭିଯୋଗ ପରେ ମାଥିଲି ଅଞ୍ଚଳରେ କିଭଳି ଶିକ୍ଷାର ଉନ୍ନତି ହୋଇପାରିବ, ମାଥିଲି ଖଇରପୁଟ ବ୍ଲକରେ ଆଗାମୀ ସମୟରେ କିଭଳି ଭାବରେ ଯୁକ୍ତ 3 ବିଜ୍ଞାନ ବାଣିଜ୍ୟ ବିଭାଗ ଖୋଲାଯିବ ସେ ନେଇ ଆଲୋଚନା କରିଥିଲେ।
ଏବେ ବଜାରରେ ଟମାଟୋ ଦର ଶୁଣିଲେ ଡର ଲାଗୁଛି। ଟମାଟୋ କିଣି ବେପାର କରିବାକୁ ବି ଡରୁଛନ୍ତି ବେପାରୀ। ଏଭଳି ସମୟରେ କର୍ଣ୍ଣାଟକରୁ ଆସିଛି ଅଜବ ଖବର। ଜଣେ ମହିଳାଙ୍କ ଚାଷୀଙ୍କ ବିଲରୁ ଲକ୍ଷ ଲକ୍ଷ ଟମାଟୋ ଚୋରି କରି ନେଇଛି ଚୋର, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମହିଳା। ଜୁଲାଇ 4 ତାରିଖ ରାତିରେ ହାସନ ଜିଲ୍ଲାରେ ତାଙ୍କ ଚାଷ ଜମିରୁ 2.5 ଲକ୍ଷ ଟଙ୍କାର ଟମାଟୋ ଚୋରି ହୋଇଥିବା ଅଭିଯୋଗ କରି ଥାନାରେ ମାମଲା ରୁଜୁ କରିଛନ୍ତି। ବେଲୁରର ଗୋନି ସୋମନାହାଲି ଗାଁର ମହିଳା ଚାଷୀ ଧାରିଣୀ 2 ଏକର ଜମିରେ ଟମାଟୋ ଚାଷ କରିଥିଲେ ଏବଂ ବଜାରରେ ବିକ୍ରି କରିବା ଯୋଜନା କରିଥିଲେ। କିନ୍ତୁ 60 ବସ୍ତା ଟମାଟୋ ଚୋରାଇ ନେଇଛନ୍ତି ଚୋର, ଯାହାର ଆନୁମାନିକ ମୂଲ୍ୟ 2.5 ଲକ୍ଷରୁ ଅଧିକ ହେବ। ବିନ୍ ଚାଷରେ ମଧ୍ୟ ଏହା ପୂର୍ବରୁ କ୍ଷତି ସହିଥିଲେ। ଏବେ ଟମାଟୋ ଦରରୁ ଭଲ ଥିବାରୁ ଲାଭ ହେବ ବୋଲି ଆଶା କରିଥିଲେ, କିନ୍ତୁ ଚୋର ଦାଉ ସାଧିଲେ। କାନ୍ଦି କାନ୍ଦି ଏଭଳି କହିବା ସହ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି ଧାରିଣୀ। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଶଙ୍ଖ ଭବନରେ ଆୟୋଜିତ ହୋଇଛି। ବୈଠକ ଯେଉଁଥିରେ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ ସାଂଗଠନିକ ରାଜନୈତିକ ଖସଡ଼ା। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଯୁବକର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ନିର୍ବାଚନ ଆଗକୁ, ତେଣୁ ଯୁବ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ସହ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ନିର୍ବାଚନୀ ବର୍ଷ, ତେଣୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବ ଦଳ। ବିଜୁ ଯୁବ ଜନତା ଦଳରେ ଅଧିକ ସଦସ୍ୟଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ବୈଠକରେ ଯୁବ କର୍ମକର୍ତ୍ତାଙ୍କ ସହ ବହୁ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ରଥଯାତ୍ରାର ବାହୁଡ଼ା ଦିନ ଆହତ ହୋଇଥିବା ଭୋଇ ସେବକ ନକୁଳ ଭୋଇଙ୍କ ମୃତ୍ୟୁ। ଏମ୍ସ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବାହୁଡ଼ା ଦିନ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣା ବେଳେ ଦଉଡ଼ି ଛିଡ଼ି ନକୁଳ ଆହତ ହୋଇଥିଲେ। ତାଙ୍କ ମୁହଁରେ ଆଘାତ ଲାଗିଥିଲା। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ ମେଡିକାଲ, ପରେ ଏମ୍ସରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ସମସ୍ତ ଭୋଇ ସେବକ ମେଡିକାଲ ଯାଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ତାଙ୍କ ଶବ ସତ୍କାର ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ରଥ କାର୍ଯ୍ୟରେ ଥାଇ ଆହତ ହୋଇଥିବାରୁ ଏବଂ ପରେ ମୃତ୍ୟୁବରଣ କରିଥିବାରୁ ଆର୍ଥିକ ସହାୟତା ଦେବା ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟ ଭୋଇ ସର୍ଦ୍ଦାର। ପ୍ରକାଶ ପାଇଲା ଯୁକ୍ତ 2 କଟ୍ ଅଫ୍ ତାଲିକା। ବିଜ୍ଞାନରେ 91.67% ସହ କଟକ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ଅଛି। ଦ୍ୱିତୀୟରେ 90% ସହ ବାଲେଶ୍ୱର ଫକୀର ମୋହନ ହାୟର ସେକେଣ୍ଡାରୀ ସ୍କୁଲ ଅଛି। ଦ୍ୱିତୀୟରେ 89% ସହ ବିଜେପି ହାୟର ସେକେଣ୍ଡାରୀ ସ୍କୁଲ ତୃତୀୟରେ ଥିବାବେଳେ କଳାରେ ବି ଆଗରେ ରହିଛି ରେଭେନ୍ସା। କଳାରେ ରେଭେନ୍ସାର କଟ୍ ଅଫ୍ ମାର୍କ 80%, 79% ସହ ରାଉରକେଲା ସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟରେ ଥିବାବେଳେ 78.67% ତୃତୀୟ ରହିଛି ତିଟିଲାଗଡ଼ ଡିଏଭି ହାୟର ସେକେଣ୍ଡାରୀ ସ୍କୁଲ। ବିଜ୍ଞାନ ଆଉ କଳା ଭଳି ବାଣିଜ୍ୟରେ ବି ରେଭେନ୍ସା ଆଗରେ। ବାଣିଜ୍ୟରେ କଟ୍ ଅଫ୍ ମାର୍କ 79.20%, 77.33% ସହ ରାଉରକେଲା ସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟରେ ଅଛି ବାଣିଜ୍ୟରେ। 73% କଟ୍ ଅଫ୍ ମାର୍କ ସହ ବିଜେପି ଅଛି ତୃତୀୟରେ। ଚଳିତ ବର୍ଷ 4,72,279 ପିଲା ଆବେଦନ କରିଥିଲେ ନାମଲେଖା ପାଇଁ। ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି 4,12,368 ଜଣ। କଳାରେ ସର୍ବାଧିକ 2,53,178, ବାଣିଜ୍ୟରେ 25,168 ଏବଂ ବିଜ୍ଞାନରେ 1,21,023 ଜଣ ମନୋନୀତ ହୋଇଛନ୍ତି। ବାକି 59,911 ପିଲା ଦ୍ୱିତୀୟ ଏବଂ ସ୍ପଟ୍ ଆଡମିସନ ପାଇଁ ରହିଯାଇଛନ୍ତି। ବାଲେଶ୍ୱର ସଦର ବଡ଼ସିନ୍ଧିଆରେ ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାର 30ରୁ ଅଧିକ ଅସୁସ୍ଥ। ସମସ୍ତେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଡାଇରିଆ ୱାର୍ଡରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଭିତରେ 5 ଶିଶୁ ଥିବାବେଳେ ନୂଆପୁର ସିନ୍ଧିଆ ଗାଁର ଆଦିତ୍ୟ ପ୍ରଧାନଙ୍କ ଗତ ଶନିବାର ଦିନ ଦେହାନ୍ତ ହୋଇଥିଲା। ପରିବାର ସମସ୍ତେ ତିନିଦିନିଆ ପିତା ଭୋଜନ ଖାଇଥିବା ବେଳେ ପରବର୍ତ୍ତୀ ସମୟରେ 30ରୁ ଅଧିକ ଅସୁସ୍ଥ ହୋଇଥିଲେ। ବିଷାକ୍ତ ଖାଦ୍ୟ ଖାଇ ଏଭଳି ଅସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ 22 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଭିତରେ ଶିଶୁ ଅଛନ୍ତି 5 ଜଣ। ଡାକ୍ତରୀ ଟିମ୍ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। କେଉଁଠୁ ଆସିଲା ଏତେ ଟଙ୍କା? 30 ଘଣ୍ଟା ବିତିଲାଣି, ସରୁନି ଟଙ୍କା ଗଣା।
ଡିଏନ୍ ଗ୍ରୁପ ମୁଖ୍ୟଙ୍କ ଭଡ଼ା ଘରେ ଆୟକର ବିଭାଗ ଚଢ଼ାଉ ପରେ ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି, କାରଣ ଚଢ଼ାଉ ବେଳେ ଆୟକର ବିଭାଗକୁ ମିଳିଲା ଟ୍ରଙ୍କ ଟ୍ରଙ୍କ ଟଙ୍କା ବିଡ଼ା। ଚନ୍ଦ୍ରଶେଖରଙ୍କ ସହଯୋଗୀଙ୍କ ଘରୁ 30 କୋଟି ଟଙ୍କା ଜବତ। 30 ଘଣ୍ଟାରୁ ଅଧିକ ସମୟ ବିତିଲାଣି, କିନ୍ତୁ ଟଙ୍କା ଗଣା ସରୁନି। ପଇସା ଗଣି ଗଣି ହାଲିଆ ହେଲେଣି ତଦନ୍ତ ଅଧିକାରୀ। ଜବତ ଟଙ୍କାକୁ ନିଜ ହେଫାଜତକୁ ନେଇଛି ଆୟକର ବିଭାଗ। ତିନୋଟି ଟ୍ରଙ୍କ ଏବଂ ଆଟାଚରେ ଥିଲା ଟଙ୍କା। ଆରବିଆଇକୁ ଯାଇଛି ଜବତ ଟଙ୍କା ଏବଂ ଜବତ ଟଙ୍କାର ହିସାବ ଦେଇପାରୁନାହାନ୍ତି ଚନ୍ଦ୍ରଶେଖର ପଣ୍ଡା ଏବଂ ତାଙ୍କୁ ବି ନିଜ ଅକ୍ତିଆରକୁ ନେଲା ଆୟକର ବିଭାଗ। ଦ୍ୱିତୀୟ ଦିନରେ ଆଜି ବି ଡିଏନ୍ ଗ୍ରୁପ ସହ ଜଡ଼ିତ ବିଭିନ୍ନ ବ୍ୟକ୍ତିଙ୍କୁ ପଚରାଉଚରା ଚାଲିଛି। ଗ୍ରୁପ ମାଲିକ, ସହଯୋଗୀ, କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। କାଲି ଜବତ ହୋଇଥିବା 30 କୋଟି ଟଙ୍କାର ଉତ୍ସ ସମ୍ପର୍କରେ ପଚରାଯାଇଛି। ପ୍ରତିଷ୍ଠାନର ରାଜ୍ୟ ତଥା ରାଜ୍ୟ ବାହାରେ ବ୍ୟବସାୟ ରହିଥିବା ସୂଚନା ମିଳିଛି। ଏହି ସଂସ୍ଥା ନିଜର ବ୍ୟବସାୟରେ କୋଟି କୋଟି ଟଙ୍କା ଲଗାଇଛି, କିନ୍ତୁ ଦୀର୍ଘ ବର୍ଷ ଧରି ଟିକସ ଦେଇନାହିଁ। ଇନକମ୍ ଟ୍ୟାକ୍ସ ଅଧିକାରୀ କାଗଜପତ୍ର ଯାଞ୍ଚ କରିଥିବା ବେଳେ କେତେ କୋଟି ଟଙ୍କାର ମାସକ ବ୍ୟବସାୟ ହେଉଛି, କେତେ ଟଙ୍କାର ଟିକସ ଫାଙ୍କିଛନ୍ତି ଏବଂ କେବେଠୁ ଫାଙ୍କିଛନ୍ତି, ସେସବୁ ନେଇ ତଦନ୍ତ କରୁଛି। ଭୁବନେଶ୍ୱରରୁ ଦୁଇ ନାବାଳକ ନିଖୋଜ ଘଟଣାରେ ଟିଟଲାଗଡ଼ରୁ ଉଦ୍ଧାର ଛାତ୍ରଙ୍କୁ ଭୁବନେଶ୍ୱର।